ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ସମସ୍ତେ ଭଲ୍ ଅଛୁଁ। ତ ଏଇଟା କିନି ପୁଷ୍ ପୁନିର ଆଗର୍ ଦିନର ଭିଡ଼ିଓ ଏ। ତ କିନି ପୁଷ୍ ପୁନିରେ ଏଇଟା ଅଡ଼ସା କରବାର୍ ଲାଗି ଆମେ ଚାଉଲ୍ ବତୁରେଇଥିଲୁ, ଅରୁଆ ଚାଉଲ୍। ତ ନୂଆ ଚାଉଲ୍ରେ ଭଲ୍ ହେସି ବୋଲିକିରି କିନି ଏଇଟା ନୂଆ ଚାଉଲ୍ ଧାନ୍ ପିସେଇ ବୋଲିଥିଲୁ। ଆଉ ସେ ନୂଆ ଚାଉଲ୍କେ କିନି ଏଟା ବୁତରେଇଛୁଁ। ତ ଏଇଟା କିନି 3 କେଜି ବୁତରେଇଛନ୍, 3 କେଜି ଚାଉଲ୍ ବୁତରେଇଛନ୍। ତାର୍ ମାମା ବୁତରେଇ ନେଇକରି ରଖି ନେଇଥିଲେ। ତ ମୁଇଁ ଏଟାକେ କିନି ଢଲେଇ ନଉଛେ। ଆଉ ଜହ ଟିକେ ବେଲେ କିନି ଥରକେ ଢଲେଇ ନାଇଁ ହୁଏ, ତ ମୁଇଁ ସେଟାକେ ଏନ୍ତା ଦୁଇ ଭାଗ କରି କରି ଢଲେଇ ନଉଛେ। ଆଉ ବେଶୀ ଏନ୍ତା ଗୁଡ଼ି ଗୁଡ଼ା ବି କିଛି ନାଇଁ ବାହାରବା, ତ ଟିକେ ଟିକେ ଖାଲି ସୁଚ୍ ଢଲେଇ ନଉଛେଁ। ଆଉ ଅଡ଼ସା କିନି କରବାଟା ରାତି କର୍ମୁ ଆମେ। ଆଉ ଏଇଟାକେ କିନି ଆମେ ଚୁନାକେ ନାଇଁ କୁଟୁନୁ। ଆଗ କିନି ଚୁନା କେନ୍ତା ଢେଙ୍କିନୁ କୁଟି କରି କରୁଁ। ତ ମୁଇଁ ତ ଥରେ ଭିଡ଼ିଓ ଦେଇଥିଲି ଯେ ଚୁନା କୁଟେ ବୋଲିଥିଲୁ, ଆଉ କେନ୍ତା ସେ ପଡ଼ି ଯାଇଥିଲା ଆଉ କେନ୍ତା ହେଇଥିଲା ଇଏ ବେଲେ କିନି ଚୁନା କୁଟବାଟା ମହା କଡ଼ା ଲାଗ୍ସି। ଆଉ ତାହାକେ କିନି ସେ ଯେ ଚୁନା କୁଟ୍ସି କିନି ତାହାକେ କହେବାର୍କେ ବି କିନି ଇହାଚିନି ଡର୍ ଲାଗୁଛେ। ସେଥର ଯେନ୍ତା ହେଲା ଯେ ପୁରା ମୁଡ଼୍ ବୁଲାଲା ଯେ ଏଟି ପଡ଼ଲା ବେଲେ ନାଇଁ କହୁନ ବୋଲିକିରି କିନି ଏଥର ପିସେଇ ବୋଲମୁ। ସେ ଅଟା ଯେନ୍ ପିସାସନ୍ କିନି, ହେ ମିଲ୍ରେ କିନି ଚାଉଲ୍କେ ପିସେଇ ବୋଲମୁ ଆଉ ଚୁନା ବନାମୁ, କୁଟି କରି ନାଇଁ କରୁନ। ତ ଆଉ ଥରେ ବି କରିଥିଲୁ ଯେ ପିଠା ଭଲ୍ ହେଇଥିଲା। ଭଲ୍ ହେବା ନାଇଁ ହୁଏ ବୋଲିକିରି ହେନ୍ତେ ନାଇଁ କରୁଥାଇ, ତ କିନି ଥରେ କରିଥିଲୁ ବେଲେ ନାଇଁ। ଆଉ ଇଟା ଦେଖୁନ୍, ଆମର୍ ଘରକେ କିଏ କିଏ ଆସିଛନ୍ ଯେ। ତ ଇମାନେ ଯେନ୍ ଆସିଛନ୍ କିନି, ତାକର୍ ସାଙ୍ଗେ ଆମର୍ ସମ୍ପର୍କଟା ଫ୍ରେଣ୍ଡସିପ୍ ନୁ ଆରମ୍ଭ ହେଇଥିଲା, କିନ୍ତୁ କିନି ଇହାଚିନି ପୁରା ଗୋଟେ ଫ୍ୟାମିଲି ଲେଖେଁ ଆମେ ଏନ୍ତା ଚଲସୁଁ। ତାକର୍ ଦୁଃଖ ସୁଖ୍ରେ ଆମେ ଯାଏସୁଁ, ଆମର୍ ଥିରେ ତାପନେ ଆଏସନ୍, ତ ଏନ୍ତା ପୁରା ଚଲୁଛୁଁ। ତ ଇଟା ଦେଖୁନ୍, ଇଟା ନାନୀ ଆନ୍। ତ କିନି ତାକର୍ ଘରକେ ଆମେ ବହୁତ ଥର ଗଲୁନ, ହେଲେ କିନି ନାନୀ ସାଙ୍ଗେ କେଭେ ନାଇଁ ଭେଟ୍ ପଡ଼ିଥାଇ। ତ ଏଇ ନାନୀ ସାଙ୍ଗେ ଭେଟ୍ ପଡ଼ିକରି କିନି ବହୁତ ଖୁସ୍ ଲାଗଲା ଆଉ ପୁରା ବହୁତ ଭଲ୍ ଆନ୍। ତାକର୍ କଥାବାର୍ତ୍ତା କିନି ପୁରା ବହୁତ ଭଲ୍ ଲାଗଲା। ଆଉ କିନି ଏମାନଙ୍କର୍ ସାଙ୍ଗେ ଆଚିନ୍ ଥିଲା ବେଲେ ନାଇଁ ଆମେ ବହନୀ ମାନେ ଯେନେ ଥିସୁଁ, କେନ୍ତା ମଜାକ୍ ମସ୍ତି କରୁଥିସୁଁ, ତ ପୁରା କିନି ହେନ୍ତା ଫିଲ୍ ହଉଛେ ଆଉ ବହୁତ ଭଲ୍ ଲାଗୁଛେ। ଆଉ ନାନୀ ସାଙ୍ଗେ ଭେଟ୍ ପଡ଼ିକରି ତ ବହୁତ ଭଲ୍ ଲାଗଲା। ମୁହଁ ନାଇଁ ଦିଶବାର୍, ମତେ ଦେ। ହଁ, ର ଫଟୋଟେ କର୍ମା। ହଁ, ହେଲା, ହେଲା ଯେ। ଆଉ କିନି ଏଇଟା କିନି ମାନେ ଆମର୍ ଏଇ ଗାଁକେ କିନି ବିହାଘର୍ ଆସିଥିଲେ। ତ ଇମାନେ ଆମର୍ ଗାଁ ପାଖର୍ ଆନ୍, ସସ୍ତୁପାଲିର୍ ଆନ୍। ତ କିନି ତାକର୍ ରିଲେଟିଭ୍ ଜଣକର୍ ଇନୁ ମ୍ୟାରେଜ୍ ଥିଲା, ତ ସେମାନେ କିନି ଆସିଥିଲେ ବେଲେ ଏଇଟା ଆମର୍ ଘରକେ ବୁଲି ଆସିଛନ୍। ତ ଦେଖୁନ୍ କେନ୍ତା ଭଲ୍ ଲାଗୁଛେ ଯେ। ଆଉ ଏଇଟା ଦେଖୁନ୍ ଛୁଆମାନଙ୍କୁ ବି, ତ ଛୁଆମାନେ ବି କିନି ବହୁତ ଖୁସ୍ ଅଛନ୍। ଭିଡ଼ିଓରେ ଏଇଟା ହଉଛନ୍, ସମସ୍ତେ ହାଏ କରୁଛନ୍। ତ ବହୁତ ଭଲ୍ ଲାଗଲା। ଇ ଘାଏ ଯେନ୍ ବି ରହିଲେ କିନି ପୁରା ବହୁତ ଖୁସ୍ ଲାଗଲା ଆମକୁ। ଆଉ ଏନ୍ତା ପାଖେ ପାଖେ ଯାଉଥିଲେ ଆଉଥିଲେ ହିଁ ସମ୍ପର୍କ ବଢ଼୍ସି ଆଉ ଭଲ୍ ଲାଗ୍ସି ବି। ଦେଖୁନ୍ ଏଇଟା। ଆଉ କିନି ଏଇଟା ଆମର୍ ବେର୍କେ ଯାଉଛୁଁ। ଚାଲ ଆମର୍ ବେର୍ ବୁଢ଼ା ଆଡ଼ୁ ଟିକେ ବୁଲେଇ ଆନ୍ମି କହିଲି। ତ ଏଇଟା ଆମର୍ ବେର୍କେ ଆସିଛୁଁ। ଦେଖୁନ୍ ସମସ୍ତେ, ଆମେ ଯେନ୍ ଛତି ଚାଷ୍ ନାଇଁ କରସୁଁ ହେଟା। ତ ଚାଲ ବୁଲି ଆସ୍ମା କହିଲି ବେଲେ ଏଇଟା ସମସ୍ତେ ଆସିଛୁଁ। ଆଉ ଏଇଟା 3, 3:30 ଆଡ଼କେ ହେଇଗଲାନ ଟାଇମ୍ଟା। ବେଲେ ସେମାନେ ବି ହରବରଉଥିଲେ ଯେ ଯିମୁ ବୋଲିକରି, ଗଲେ ଫେର୍ ରନ୍ଧା ବଢ଼ା କରବାର୍ ଅଛି ବୋଲିକରି। ଦେଖୁନ୍ ଏଇଟା।
ହଁ, ଯାଉଛୁ। ଏ ନିଶା।
ଆଉ ଦେଖୁନ୍, ଆଉ ଏଇଟା କିନି ଆମେ ଓଡ଼ସା କରବାର୍ ଆରମ୍ଭ କଲୁନ। ତ ଏଇଟା 7 ବାଜିଛେ ବେଲେ କିନି ବଡ଼େ ପୁରୁ କର୍ମୁ ବୋଲୁଥିଲୁ, ବେଲେ କିନି ତାର୍ ବାପା ଗୁର୍ ଘିନି କରି ଆନିଥିଲେ। ତ ସେ ଗୁର୍ କିନି ତାର୍ ଦାଦା ପସନ୍ଦ ନାଇଁ କଲେ, ଏଇଟା ସେ ତାଲ୍ ଗୁର୍ ଏ ବୋଇଲେ। ଆଉ କିନି ଫେର୍ ବରଗଡ଼ କିନି ଗୁର୍ ଘିନି ବୋଲି ବରଗଡ଼ ଗଲେ, ଦେଶୀ ଗୁର୍ରେ କର୍ମା ବୋଲିକରି। ବେଲେ ଗୁର୍ ଆନୁନ୍ ଆନୁନ୍ କିନି ଅନ୍ଧାର୍ ହେଇଗଲା। ତ ଦେଖୁନ୍, ଟିକେ ଜଣା ବି ନାଇଁ ପଡ଼ବାର୍ ଭିଡ଼ିଓରେ। ଏଇଟା କିନି ଆମର୍ ସେ ବାରିଆଡ଼େ, ଘରର୍ ବାରି ଯେନ୍ ଅଛେ କିନି, ସେନ ଚୁଏଲ୍ଟେ ଅଛେ। ତ କିନି ଏଇଟା ହେନୁ ଆମେ କରୁଛୁଁ। ତ 3 କେଜିରେ ଏଇଟା ଚାଉଲରେ କିନି ଏଇଟା ଆମେ 2 କେଜି ଗୁଡ଼୍ ଦେଇଛୁ, ଗୁଡ଼୍ ଏଇଟା କରୁଛୁ। ଆଉ ଏଇଟା ଦେଖୁନ୍, ମଗଜ, ରାଇସ୍ ଆଉ ଏଇଟା ଇଲାଚିକେ ଚୁରି ନେଇଛେଁ। ଆଉ ଏଇଟା ମଗଜ ଆଉ ରାଇସ୍କେ ଟିକେ ଟିକେ ମୁଇଁ ଭାଜି ନେଇଛେଁ। ଆଉ ଏଇଟା କିନି ଚୁନାକେ ପିସେଇ କରି ଆନିଛୁ, ନାଇଁ କୁଟିନ। ତ ଏଇଟା ଚୁନା ଦେଖୁନ୍, ଆମର ବାବୁ ଖେଲୁଛେ ଟିକେ ଟିକେ। ଆଉ ସିଆଡ଼େ ତାର୍ ମାମା ଏଇଟା ଗୁରଗୁରା ବସେଇଥିଲେ, ଆଉ ଇଆଡ଼େ ମୁଇଁ ତେଲ୍ ତୁଲା ଏଇଟା ବାହାର କରି କରି ନେଉଛେଁ। ତ ଏଇ ତେଲ୍ ବି ନେ ଆମର୍ ନିଜର୍ ତାର୍ ମାନେ ମୁଗଫଲି ଏଇଟା କରି କରି ଆମେ ପେରେଇ ବୋଲିଥିଲୁ, ତ ଘରର୍ ତେଲ୍ ବି ଏ। ଆଉ ଏଇଟା ଦେଖୁନ୍, ଗୁଡ଼୍ କିନି ପାଗ୍ ହେଇ ଆସ୍ଲାନ, ଗୁଡ଼୍ ପୁରା ଏଇଟା ଫୁଟୁଛେ। ତ କେତ୍କିରି ପାଗ୍ ହେଲେ ଏଡ଼ସା ହେସି ଯେ ମୁଇଁ ତାର୍ ମାମାକେ ଟିକେ ଦେଖାବ ବୋଲଛେ। ମୁଇଁ ବି କେବେ ନା କରେ, ମୁଇଁ ନାଇଁ ଜାନେ ଗୁଡ଼୍ ଏଇଟା ଅଡ଼ସା ଅଡ଼ସି କରି। ତ ଦେଖୁନ୍, ଏଇଟା ସେ କେନ୍ତା ପାକ୍ କରୁଛନ୍ ଯେ। ତ ଏଇଟା କିନି ଏନ୍ତା ଟିକେ ଏନ୍ତା ହାତେ ଧରି ହେଲେ ପକେଇ କରି ଚକୋଲେଟ୍ ମିତାନ୍ ହେଲେ ଏଇଟା ହେସି। ଦେଖୁନ୍, ଏଇଟା ଏତ୍କିରି ହେଲେ କିନି ଏନ୍ତା ହାତେ କଲେ ହେସି। ତ ଏଇଟା ଗୁଡ଼୍କେ ଓହ୍ଲେଇ ଆନଲେ ଆଉ ହେତି ଇଲାଇଚି ଆଉ ମଗଜ ଆଉ ସେଇଟା ରାଇସ୍କେ ଦେଲୁ। ତ କିନି ନଡ଼ିଆ ଗୁଟେ କିନି ନଡ଼ିଆକେ କାଟି କରି ଛୋଟ ଛୋଟ କରିଦେଲେ ଭଲ୍ ଲାଗ୍ସି। ତ କିନି ଆମର୍ଟା ନଡ଼ିଆ ଆଣିଥିଲେ ବେଲେ ସେ କଅଁଲି ନଡ଼ିଆ ପୁରା ହେନ୍ତା ବାହାରିଲା। ତ ଆମେ ସେ ନଡ଼ିଆକେ ନାଇଁ ଦେଇକରି ଏଇଟା ମଗଜ ଥିଲା, ତ ମଗଜ ଆଉ ରାଇସ୍କେ କିନି ଦଉଛୁଁ। ଆଉ ତାର୍ ମାମା ଏଇଟା ଘାଣ୍ଟୁଛନ୍ ଆଉ ଚୁନା ମୁଇଁ ଦେଇତେଲ୍ ଯାଉଛେଁ। ତ ଜଣେ ଏନ୍ତା ଚୁନା ନାଇଁ ଦଉଥିଲେ କିନି ଭଲ୍ ନାଇଁ ହୁଏ। ତ ତାମାନେ ଘାଣ୍ଟତେଲ୍ ଯାଉଛନ୍ ଆଉ ମୁଇଁ ଏଇଟା ଚୁନା ଦେଇତେଲ୍ ଯାଉଛେଁ। ଦେଖୁନ୍, ଆଉ ଯେନ୍ତା କଲେ କିନି ଏଇଟା ଟିକେ ଅନ୍ଧାର ଅନ୍ଧାର ଦିଶୁଛେ, ନାଇଁ ଦିଶବାର୍ନ ଏଇଟା। ଆଉ ସିଆଡ଼େ କିନି ତେଲ୍କେ ବି ଗରମ କରି ନେଇଛନ୍। କାଁ କରି ବେଲେ କିନି ଏଇଟା ହେବାକି ଡାଇରେକ୍ଟ ଏନ୍ତା କରି କରି ଛାନତେଲ୍ ଯିବେ। ଆଉ ଦେଖୁନ୍ ଫେର୍ କେତେ ଚୁନା ଲାଗ୍ବା, କେନ୍ତେ ଘାଣ୍ଟସନ୍ ଯେ। ତ ଏନ୍ତା ଥର୍ ଥର୍ କରି ଦେଇତେଲ୍ ଯାଇକରି କିନି ଘାଣ୍ଟୁଛନ୍। ଆଉ କିନି ହେଟା ଏତ୍କି ଟାଇଟ୍ ଲାଗ୍ସି ଯେ କିନି ଘାଣ୍ଟବାର୍ଟା ବି କିନି ମୁସ୍କିଲ୍ ହେଇଯାଏସି ଟିକେ। ମୁଇଁ ତ କିନି ଏନ୍ତା ଲାଷ୍ଟକେ ଘାଣ୍ଟ ବଏଲେ କିନି ମୁଇଁ ଏନ୍ତା କିନରେ ଟିକେ ବି କିନି ନାଇଁ ପାର୍ଲିନ ସେଟାକେ। ଆଉ ଏନ୍ତା ହିଁ ପାକ୍ କର୍ସୁଁ। ତ ଆମର୍ଟା ତାର୍ ମାମା ହିଁ କର୍ସନ୍ ଅଏସା, ବହୁତ ଭଲ୍ ହେସି ପୁରା। ଆଉ ଗୁରର୍ଟା କିନି ଚିନି ଥିରୁ ଗୁରର୍ଟା ବେଶୀ ଭଲ୍ ହେସି। ତ ତାର୍ ମାମା କିନି ଏଇଟା ଚିନିଟା କର୍ମି ବୋଲୁଥିଲେ ବେଲେ କିନି ମୁଇଁ ଗୁରର୍ଟା କରୁଁ। ଚିନିଟା କିନି 2 ଦିନ ରଖ୍ବ ବେଲେ କିନି ପୁରା ଶୁଖା ଲେଖେ ହେଇଯାଏସି ଆଉ ଭଲ୍ ନାଇଁ ହୁଏ। ଆଉ ଗୁରସ୍ଟା କିନି ଗୁରର୍ଟା ଭଲ୍ ହେଇଥିସି, ପୁରା ଲସ୍କର୍ ଥିସି ଆଉ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଆଉ ଏତ୍କି ଚୁନା ଅଛେ, ଏଇଟା ଫେର୍ ଆହୁରି ଲାଗ୍ବାନ। ଫେର୍ ବି କିନି ଚୁନା ଟିକେ ମିତା ଲଗଲି ଗଲା। ତ ତାର୍ ମାମା ବୋଇଲେ କିନି ଅଧା କେଜି ମିତା ଚାଉଳ ଏତ୍କା ଦେଇ ନେଇଥିଲେ ଉଞ୍ଝଲେ ବୋଇଲେ ବେଲେ କିନି ସେତ୍କି ଭରକ ଅଗଲି ଗଲା। ଆଉ ଏଇଟା ଦେଖୁନ୍, ଆମେ ଅଏସା କରି ବସ୍ଲୁନ, ମୁଇଁ ଆଉ କିନି ପ୍ରାଚୀ ଇନୁ ଏନ୍ତା କରତେଲ୍ ଯାଉଛୁଁ। ଆଉ ତାର୍ ଦିଦିମା ହିଆଡ଼େ ଛାନତେଲ୍ ଯାଉଛନ୍। ଆଉ କିନି ଏଇଟା ଗରମ ଗରମ ଏନ୍ତା କରତେଲ୍ ଯିବା ବେଲେ ଭଲ୍ ଲାଗ୍ସି। ହେଲେ ହାତ୍କେ ଚଟ୍ ନାଇଁ କରେ, କରି ହେସି। ତେଲ୍ ହାତ୍ ଟିକେ ଟିକେ କିନି ହେଇକରି ଏନ୍ତା ଟିକେ ଦବେଇ ଦବେଇ ଏନ୍ତା କରତେଲ୍ ଯାଏସୁଁ। ଆଉ କିନି ଅଲଗା ଥର କିନି ଟିକେ କିନି ଆମର୍ଟା ତାର୍ ମାମା କିନି ବନେ ପାଏନ୍ କରସନ୍। ତ ଏଇଥର ମୁଇଁ କିନି ପାଏନ୍ ନାଇଁ କର, ନାଇଁ ହୁଏ, ପୁରା ବଢ଼େ ବଢ଼େ ହେସି, ଲହସି ଲହସି ଯାଏସି, ଭଲ୍ ନାଇଁ ହୁଏ ବୋଇଲେ ବେଲେ କିନି ଏଥର ପୁରା ଠିକେ ଟିକେ ହେଇଛେ। ତ ଦେଖୁନ୍, ଏଇଟା ଛାନି ବସଲେନ, ଚାରିଟା ପାଞ୍ଚଟା ଲେଖା ଥରକେ ଛାନି ହେଇଯାଉଛେ। ଆଉ କିନି ନାଇଁ ଲଟକିବାର୍ ବି, ପୁରା ଭଲ୍ କରି ଛାନି ହଉଛେ। ଆଉ କିନି ଏଇଟା ବର୍ଷା ପାଗଟା ପରେ ବହୁତ କଡ଼ା ଏ, ତ ହେଲେ ହେସି, ନାଇଁ ହେଲେ ଫିର୍ ବିଗିଡ଼ି ଗଲେ କିନି ସବୁ କେନ୍ତା ହେଇଯାଏସି ଭିତରେ। ଫେର୍ ସେ କେନ୍ତାଟା ଫୁଲକି ପାକ୍ ଯେ କିନି ହେନ୍ତା ପାକ୍ ପରେ ହେଲେ ବର୍ଷାର ଭିତରେ ପରେ ଚୁନା ଚୁନା ପୁରା ହେଇଥିସି, ନାଇଁ ୱେନ୍ ହୁଏ। ତ ଏର୍ସା ପାକ୍ଟା ବହୁତ କେୟାରଫୁଲି କରବାର୍କେ ପଡ଼୍ସି ଆଉ ସମସ୍ତେ ବି ନାଇଁ ଜାନିପାରନ୍ ପାକ୍ଟା। ଆଉ ମୁଇଁ ତ କେଭେ ହିଁ ନାଇଁ କରବାର୍ ତା। ଏଇଟା ଦେଖୁନ୍, ଏତ୍କି ବର୍ଷା ଏଇଟା ରେଡ଼ି ହେଇଗଲାନ।